ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋର ଭିଡ଼ିଓ ଏତେ ପରିମାଣ ଦେଖୁଥିବାରୁ। ଆଉ ମୁଁ ଆଜି ହାଟ ପାଳି ଥିଲା ଆଉ ହାଟକୁ ଯାଇଥିଲି, ଆଉ କାମ ସକାଶେ ଭିଡ଼ିଓ କରିପାରିନଥିଲି। ଆଉ ସକାଳେ ବାହାରିଯିବି, ସନ୍ଧ୍ୟାରେ ଆସିମି, ଆଉ କରିପାରିନଥିଲି। ତେଣୁ ଆଜି ଟିକେ ଟାଇମ୍ ମିଳିବାରୁ ହାଟକୁ ଯାଇଥିଲି। ଆଜି ହାଟରୁ ଆଣିଛି ଫୁଲକୋବି, ଆଉ ଫୁଲକୋବି ଆଉ ଅଣ୍ଡା ଆଉ ଆରାରୁଟ ପାଉଡ଼ର, ବେସନ ଟିକେ ପକେଇକି ଗୋଟେ ଅଣ୍ଡା ଆମର ଫୁଲକୋବି ପକୋଡ଼ା ଯେମିତି କରାଯାଏ, ସାଦା ନୁହେଁ, କଡ଼ା, ଯାହାକି ଅଣ୍ଡା ପଡ଼ିଥିବ ପୋଡ଼ା ହେଇଥାଏ। ତେଣୁ ସେଇଟା କରିଛି ଆଉ କରିବି। ଆଉ ପକୋଡ଼ା କଲାବେଳେ ଆପଣଙ୍କୁ ଦେଖେଇବି, ଆଉ ସେଠି ଯେତେ ତିଆରି କରିବି ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ ଆମର ଫୁଲକୋବି, ଆଜି ଫୁଲକୋବି ଅଣ୍ଡା ପକୋଡ଼ା ହେବ। ଆଉ ଦେଖିପାରୁଥିବେ ଆମର ଫୁଲକୋବି କଟା ସରିଯାଇଛି, ଅଣ୍ଡା ହେଇ ଏଠି ରହିଛି, ଏଠି ମସଲା ବି ବଟା ସରିଯାଇଛି, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହେଇଛି ସବୁ। ଆଉ ଏଠି ମସଲା ସବୁ ମିଟ୍ ମସଲା ପଡ଼ୁଛି। ଆଉ ଆମର ଏ କରି ବସିଯାଇଛି, ହେଲେ ଜାଳ ହେଇନି, ଆରମ୍ଭ କରିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର କୋବି କଟା ହେଇଥିଲା ଏଇ, ଆଉ କୋବି ଉପରେ ବେସନ ଦିଆହେଉଛି, ତାପରେ ଆରାରୁଟ ପାଉଡ଼ର ଦିଆଯିବ। ଆଉ ତାପରେ ଆରାରୁଟ ପାଉଡ଼ର ଦିଆହେଉଛି ବର୍ତ୍ତମାନ, ଦେଖିପାରୁଥିବେ ଆରାରୁଟ ମିଶାଗଲା କିଛି। ଆଉ ତାପରେ ପଡ଼ିବ। ଦେଖନ୍ତୁ, ଆଉ ଚୁଲି ଆମର ଏଇ ବର୍ତ୍ତମାନ ଲାଗିଯାଇଛି, ଦେଖିପାରୁଥିବେ। ହାଲକା ଟିକେ ଲୁଣ ପକାଗଲା, ଏ ଲୁଣ ଟିକେ ପଡ଼ିଗଲା, ତାପରେ ହଳଦୀ ଗୁଣ୍ଡ ଟିକେ ପଡ଼ିଯିବ, ଦେଖିପାରୁଥିବେ ହଳଦୀ ପଡ଼ିଯିବ। ବାସ୍, ଅଳ୍ପ ହଳଦୀ ଦିଅ, ହଳଦିଆ ବେଶୀ ହେଇଯିବ। ତାପରେ ଲଙ୍କାଗୁଣ୍ଡ ପଡ଼ିବ, ଦେଖିପାରୁଥିବେ। ବର୍ତ୍ତମାନ ତେଲଟା ଟିକେ ପକାଇବା, ତେଲଟା ଗରମ ହେଲେ ଯାହା କରିବା। ହାଲକା ଲଙ୍କା ଦିଅ, ରାଗ ଲାଗିବ। ହଉ, ତାପରେ ମସଲା ପଡ଼ିବ ଏଟାରେ ସେଟାରେ ଏରା ହେଇ ପଡ଼ିଛି, ଦେଖିପାରୁଥିବେ। ରସୁଣ ବଟା, ଅଦା ବଟା, ଆଉ ତାପରେ ତେଲ ଦେଖିପାରୁଥିବେ, ଏଇ ତେଲ ପକାଯିବ ବର୍ତ୍ତମାନ। ପକାଅ, ଆଉ ପକାଅ, ତେଲ ପକାଅ। ତେଲଟା ବର୍ତ୍ତମାନ ଗରମ ହେଇତେ ହେଇତେ ଆମର ବି ଏପଟେ ଗୋଳା ସରିଯାଇଯିବ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଅଣ୍ଡାଟା ହେଇ ଆମର ଭାଙ୍ଗିକି ପକାଯାଉଛି, ଏଇ ଦେଖିପାରୁଥିବେ ଅଣ୍ଡା ଦୁଇଟା, ଅଣ୍ଡା ଫଟା ଯାଉଛି, ଫଟା ହେଇକି ପକାଯିବ। ଆଉ ଆଜି କୋବି, ଫୁଲକୋବି କି ଅଣ୍ଡା ପକାଗଲା, ତାପରେ ଆଳୁରୁ ପାଉଡ଼ର ଛଙ୍କା ଯିବ। ଆଉ ତାକୁ ଖଣ୍ଟେ ଭଲିକି ତାକୁ ଫେଣ୍ଟାଯିବ, ଫେଣ୍ଟି ଦେଇକି ଗୋଳାଯିବ। ଆଉ ଦେଖନ୍ତୁ, ଯେଉଁ ମସଲା ଆମର ଟିକେ ଟିକେ ପକାଗଲା, ମସଲା, ମିଟ୍ ମସଲା, ଚିକେନ୍ ମସଲା ଆଉ ମସଲା ହାଲକା ହାଲକା ଟିକେ ପଡ଼ିଲା। ଆଉ ତାପରେ ତେଲ ଆମର ଏପଟେ ଗରମ ହେଇଗଲାନି, ଆଉ ପକାଯିବ। ଆଉ ପାଣିଆ ଟିକେ ହେଇଗଲା, ଆଉ ଟିକେ ଖାଲି ପାଉଡ଼ର ଟିକେ ପଡ଼ିବ। ଆଉ ଦେଖିପାରୁଥିବେ, ପଡ଼ିବ ଟିକେ, ଆଉ ଟିକେ ପକେଇବା। ଆଉ ବାସ୍।
ବର୍ତ୍ତମାନ ହେଇଗଲା, ଗରମ ହେଇଯାଇଛି, ପକେଇବା ବର୍ତ୍ତମାନ। ଆଉ ବର୍ତ୍ତମାନ ଏଇ ପକେଇବା। ଆମର ତେଲ ବି ଗରମ ହେଇଯାଇଛି, ଟେଷ୍ଟ ପାଇଁ ଟିକେ ପକେଇଥିଲେ, ଦେଖିପାରୁଥିବେ। ଏଇ ଆରମ୍ଭ କର ପକେଇବା ଦେଖି। ଠିକ୍ ଅଛି, ଏଇ ପକାନ୍ତୁ। ବର୍ତ୍ତମାନ ହେଇଗଲାନି, ଏଇ କାଢ଼ା ଗଲା, ତାପରେ ଆଉ ଥରେ ପଡ଼ିବ। ଆଉ ଆଜି ସବୁ ଆଗତ ରହିଥିଲା ବନ୍ଧାକୋବି, ଆଜି କରୁଛି ଫୁଲକୋବିର ଅଣ୍ଡା ଦେଇକି। ଆଉ ଆଗକୁ ଭିଡ଼ିଓ ବି ଦେଖିବା, ଭଲ ଭଲ ଆଇଟମ୍ କରିବା। ଆଉ ଶୁଣୁ, କାମ ସକାଳେ ବାହାରି ଯାଉଛୁ, ସନ୍ଧ୍ୟାରେ ଆସୁଛୁ, ତେଣୁ ଭିଡ଼ିଓ ଟିକେ କରିହେଉନି। ଟାଇମ୍ ଟିକେ ମିଳିଲାକୁ ଭିଡ଼ିଓ କରୁଛୁ। ଆଉ ଦେଖିପାରୁଥିବେ। ଜାଣିଛନ୍ତି, ମୋର ତ ଖଟିନେ ଖାଇନି, ସେଥିପାଇଁ ଟାଇମ୍ ମିଳୁନି। କାମ ବନ୍ଦ କରିକି ଆଉ ଭିଡ଼ିଓ କରିହେବ ନା, ସେଥିପାଇଁ କାମରୁ ଛୁଟି ହେଲା ପରେ ଭିଡ଼ିଓ କରୁଛୁ। ଆଉ ପାଣି ଅଛି ଥାଳିରେ, ଦିଅ। ଦେଖିପାରୁଥିବେ, ଆଉ ନାଡ଼ି ଦିଆଗଲା ଯେ ଗୋଟେ ପାରି ସିଝିଛି, ଆଉ ଗୋଟେ ପାରି ପାଲଟି ଦିଆଗଲା। ଆଉ ହେଲା ପରେ ଉଠେଇବା, ଆଉ ନାଲି ଟିକେ ହେଲା ପରେ ଉଠେଇବା। ଆଉ ଧୂଆଁଟା ପ୍ରବଳ ହେଉଛି। ବର୍ତ୍ତମାନ ନାଲି ହେଇଗଲାନି, ଆଉ ହେଇ ବି ଗଲାନି, ତାକୁ ବର୍ତ୍ତମାନ କାଢ଼ିବା। ଆଉ ଫାଷ୍ଟ ଥର ଯେ ସେଇଟା ଟିକେ ଏତେ ନାଲି ହେଇନଥିଲା, ଏବେ ଟିକେ ଦେଖିପାରୁଥିବେ ନାଲି ହେଇଛି। ଆଉ ଏବେ ଟିକେ ଭଲ ସିଝି ଯାଇଛି। ଆଗ ଥର ଆଗ ପ୍ରକାର ଟିକେ ସିଝି ନଥିଲା, ଉଠେଇ ବାହାର କରିଥିଲା। ଆଉ ଥରେ ପକେଇବା ସେଇଗୁଡ଼ାକ। ଆଉ ଏଇକୁ ଆପଣମାନେ ଖାଆନ୍ତୁ ତିଆରି କରିକି ଘରେ, ଟେଷ୍ଟି ଲାଗିବ। ଏବେ ସରିଗଲା ବର୍ତ୍ତମାନ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆଉ ବର୍ତ୍ତମାନ ଖିଆଯିବ ମୁଢ଼ି ସାଙ୍ଗକୁ କୋବି ଆମର ପକୋଡ଼ା, ଅଣ୍ଡା ପକୋଡ଼ା। ଆଉ ଆପଣମାନେ କରି ଖାଆନ୍ତୁ। ଆଉ ମୋ ବ୍ଲଗ୍ଟି ଭଲ ଲାଗିଲେ ସେୟାର କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ, ସେ ଆମର କମେଣ୍ଟ ଜଣାନ୍ତୁ କେମିତି ଲାଗିଲା।